Hello friends, welcome to Miss Odisha. Miss ଓଡ଼ିଶାର ଆଜିକାର ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବା ସକାଳୁ ଉଠିବା ପରେ ବା ସକାଳୁ ସକାଳୁ କେଉଁ ସବୁ କାମ ନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ବ୍ୟାଡ୍ ହ୍ୟାବିଟ୍ସ ବା ଖରାପ ଅଭ୍ୟାସ ବଢ଼ିବା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ରାତିରେ ଭାବିକି ଶୋଇଲେ କି ସକାଳୁ ପ୍ରଥମ ଆଲାରାମରେ ଉଠିଯିବେ, କିନ୍ତୁ ସକାଳୁ ଉଠି ସ୍ନୁଜ୍ ବଟନ୍ ଦବାଇ ବା ଆଲାରାମ ବନ୍ଦ କରି ଆପଣ ଜୀବନର ସବୁଠୁ ବଡ଼ ହାର ସକାଳୁ ସକାଳୁ ହିଁ କରିନେଲେ। ତେବେ ଏହି ଖରାପ ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ସକାଳୁ ଜଲ୍ଦି ଉଠିବା ଏବଂ ଠିକ୍ ସମୟରେ ଉଠିବା ସୁସ୍ଥ ରହିବାର ପ୍ରଥମ ଉପାୟ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଛୁଟି ଦିନ ବହୁତ ଅଳସୁଆ ଏବଂ ରିଲାକ୍ସ ଫିଲ୍ କରନ୍ତି। ଶୋଇ ଶୋଇ ଟିଭି ଦେଖନ୍ତି, ଶୋଇ ଶୋଇ ଖାଦ୍ୟ ଖାଆନ୍ତି ଏବଂ ଶୋଇ ଶୋଇ ଖାଇବା ଦ୍ୱାରା ଖାଦ୍ୟ ଭଲ ଭାବେ ଆପଣଙ୍କ ପେଟକୁ ଯାଇନଥାଏ। ସକାଳେ ପ୍ରଥମତଃ ମୁଗ ବା ଗଜାମୁଗ ଖାଆନ୍ତୁ, ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏବଂ ସକାଳେ ଆପଣ ତଳେ ବସିକରି ଖାଆନ୍ତୁ ଏବଂ ଅଣ୍ଟା ସିଧା ରଖି ଖାଆନ୍ତୁ। ବହୁତ ଲୋକ ଥାଆନ୍ତି ଯେଉଁମାନେ ଭାବନ୍ତି କି ସକାଳୁ ଚା ନ ପିଇଲେ ସକାଳୁ ସକାଳୁ ଆଖି ଖୋଲି ନଥାଏ, ପେଟ ସଫା ହୋଇନଥାଏ କିମ୍ବା ଫ୍ରେଶ୍ ଲାଗିନଥାଏ। ଆପଣଙ୍କୁ ଏପରି ଏଥିପାଇଁ ଲାଗିଥାଏ କାରଣ ଆପଣ ଏହାକୁ ନିଜର ଅଭ୍ୟାସ ବନେଇ ନେଇଥାନ୍ତି। ସକାଳୁ ସକାଳୁ ଆପଣଙ୍କ ପେଟକୁ ଫ୍ରେଶ୍ ଖାଦ୍ୟ ଯିବା ଦରକାର, ଆଉ ଯଦି ଆପଣ କିଛି ପିଉଛନ୍ତି ତାହା ଗରମ ପାଣି ହେବା ଦରକାର, ଚା ନୁହେଁ। ବହୁତ ଲୋକ ସକାଳୁ ଉଠି ଅଳସୁଆ ଫିଲ୍ କରନ୍ତି, କିଛି ବି କାମ କରିବା ପାଇଁ ଇଚ୍ଛା ପ୍ରକଟ କରିନଥାନ୍ତି। କିନ୍ତୁ ଯଦି ଆପଣ ସକାଳୁ ଉଠିକରି କେବଳ 10 ମିନିଟ୍ ପାଇଁ ଏକ୍ସରସାଇଜ ବା ଜଗିଂ କରିବେ, ତେବେ ଆପଣଙ୍କୁ ଫ୍ରେଶ୍ ଲାଗିବା ସହ ଏକ ନୂଆ ଏନର୍ଜି ମିଳିବ। ବ୍ଲଡ୍ ସର୍କୁଲେସନ୍ ମଧ୍ୟ ଭଲ ହୁଏ, ହେଲ୍ଦି ଫିଲ୍ କରିବେ ଏବଂ ଚେହେରାରେ ଏକ ଗ୍ଲୋ ମଧ୍ୟ ଆସିଥାଏ। ସକାଳୁ ସକାଳୁ ଅନେକ ଲୋକ ଫ୍ରିଜ୍ ଖୋଲି ଥଣ୍ଡା ପାଣି ଖୋଜିଥାନ୍ତି। ତେବେ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳୁ ଉଠି ଏ ଭୁଲ କଦାପି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପାଚନ କ୍ରିୟା ଠିକ୍ସେ ହୋଇନଥାଏ। ଏଣୁ ସକାଳୁ ଉଠି ସର୍ବଦା ଅଳ୍ପ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କର ହଜମ ପ୍ରକ୍ରିୟାକୁ ଠିକ୍ କରିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର କରିଥାଏ। ସକାଳୁ ଉଠି ଅନେକ ଲୋକ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରନ୍ତି, କିନ୍ତୁ ଫ୍ରେଣ୍ଡସ୍, ସକାଳୁ ଉଠି ଆପଣ ସର୍ବଦା ଥଣ୍ଡା ପାଣିରେ ଗାଧାନ୍ତୁ। ପୁରା ଥଣ୍ଡା ପାଣି ନହେଲେ ବି ସାମାନ୍ୟ ଥଣ୍ଡା ପାଣିରେ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କ ଶିରା ପ୍ରଶିରା ଆକ୍ଟିଭ ହୋଇଥାଏ, ଶରୀରରେ ଫୁର୍ତ୍ତି ଆସିଯାଇଥାଏ, ଯାହାଦ୍ୱାରା ସାରାଦିନ କାମ କରିବାକୁ ଇଚ୍ଛା ହୁଏ। ଏହିସବୁ ଟିପ୍ସ ଯଦି ଆପଣ ଫଲୋ କରୁଛନ୍ତି, ତେବେ ଆପଣ ନିହାତି ଭାବେ ଏକ ଫୁର୍ତ୍ତି ଭରା ହେଲ୍ଦି ଲାଇଫ୍ ଜିଇଁପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ। ଯଦି ଆପଣମାନଙ୍କ ମଧ୍ୟରୁ ବି କେହି ସକାଳେ ଏହି ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ିକୁ ଫଲୋ କରୁଛନ୍ତି, ତେବେ ଆଜି ହିଁ ବନ୍ଦ କରିଦିଅନ୍ତୁ ଏବଂ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।